ଡାକ୍ତରଖାନା ଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲିଫ୍ଟରେ ଚଢ଼ି ସିଧା ଯାଇ ଆଇସିୟୁରେ ପଶିଲେ। ସୁରକ୍ଷାକର୍ମୀଙ୍କ ସହ ଗଲେ ଡାକ୍ତରଖାନା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ଡାକ୍ତରଖାନାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ସୁରକ୍ଷାକର୍ମୀମାନଙ୍କ ସହ ଡାକ୍ତରଖାନା ଯାଇଛନ୍ତି, ଯାହାକୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ। କହୁଛନ୍ତି, କ'ଣ ପାଇଁ ନବୀନ ଡାକ୍ତରଖାନା ଗଲେ? ନବୀନଙ୍କୁ ଭଲ ପାଉଥିବା ଲୋକଙ୍କ ମନରେ ଏବେ ଏକଥା ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତେ ଏବେ କହୁଛନ୍ତି, ନବୀନ ପଟ୍ଟନାୟକଙ୍କର କିଛି ହୋଇନି ତ? ନବୀନ ଠିକ୍ ଅଛନ୍ତି ତ? ତେବେ ଆମେ ଏଠାରେ କହିବାକୁ ଚାହିଁବୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପୁରା ସୁସ୍ଥ ରହିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୁରା ଠିକ୍ ରହିଛି। ସେ କେବଳ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦେଖିବାକୁ ଡାକ୍ତରଖାନା ଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ନବୀନ କେମିତି ଗାଡ଼ିରୁ ଓହ୍ଲାଇବା ପରେ ଲିଫ୍ଟ ଭିତରେ ପଶି ଯାଉଛନ୍ତି। ଲିଫ୍ଟରୁ ସିଧା ଆଇସିୟୁକୁ ଯାଉଛନ୍ତି। ଏମିତି ଦୃଶ୍ୟକୁ ଯିଏ ବି ଦେଖିବ, ତା ମନରେ ସନ୍ଦେହ ଆସିବ। ସୂଚନା ମୁତାବିକ, ପୂର୍ବତନ ମନ୍ତ୍ରୀ ତଥା ଭଟଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଶାନ୍ତ ସିଂଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ପୂର୍ବରୁ ସେ ଅସୁସ୍ଥ ଥିବାବେଳେ ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସମ୍ପର୍କୀୟମାନେ ତାଙ୍କୁ ଆମ୍ବୁଲାନ୍ସରେ ଆଣି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ଯେଉଁ ସୂଚନା ପାଇଲା ପରେ ଘରେ ରହିପାରିନଥିଲେ ନବୀନ। ସଙ୍ଗେ ସଙ୍ଗେ ସୁରକ୍ଷାକର୍ମୀମାନଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। କାରଣ ସୁଶାନ୍ତ ସିଂ ହେଉଛନ୍ତି ବିଜେଡିର ଜଣେ ଟାଣୁଆ ନେତା। ନବୀନଙ୍କ ସହ ତାଙ୍କର ଖୁବ୍ ଭଲ ସମ୍ପର୍କ ରହିଛି। ଯଦି ଦେଖିବା, ଏବେ ସୁଶାନ୍ତ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଭଲ ହେବାରେ ଲାଗିଛି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.